ଆଜିକା ଭିଡ଼ିଓରେ ଜାଣିବେ ଆପଣମାନଙ୍କ +2 ଛୁଆମାନଙ୍କର କେତେ କ'ଣ ଆଡ଼ମିସନ୍ ଫିସ୍ ଲାଗୁଛି, କେମିତି କ'ଣ ନିଜ ମୋବାଇଲରେ ଚେକ୍ କରିବେ, ଆଉ ଆପଣମାନଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ ରହୁଛି ତାକୁ କେମିତି କ'ଣ ଡାଉନଲୋଡ଼୍ କରିବେ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ପଳେଇ ଆସନ୍ତୁ। ସର୍ଚ୍ଚ ବ୍ରାଉଜରରେ ଆପଣମାନେ ସାମ୍ସ ଲେଖିକି ସର୍ଚ୍ଚ କରନ୍ତୁ। ଯେମିତି ଆପଣମାନେ ସାମ୍ସ ଲେଖିକି ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ ଯେଉଁ ଫାଷ୍ଟ ୱେବସାଇଟ୍ଟା ଆସୁଛି, ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ତଳକୁ ଆସନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲେଖାଯାଇଛି ହାୟର ସେକେଣ୍ଡାରୀ ସ୍କୁଲ +2, ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଯେମିତି ଆପଣ ତା ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଦେନ୍ ପପଅପ୍ଟିକୁ କଟ୍ କରିଦେବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫାଷ୍ଟ କେମିତି କ'ଣ ଆପଣମାନେ ଜାଣିବେ ଆପଣମାନଙ୍କର କେତେ କ'ଣ ଆଡ଼ମିସନ୍ ଫିସ୍ ଲାଗୁଛି। ଦେନ୍ ତଳକୁ ଆସନ୍ତୁ। ଏଠି ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। କେଉଁ କଲେଜରେ ଆପଣମାନଙ୍କର ଆଡ଼ମିସନ୍ ଆପଣମାନେ ହେଇଛନ୍ତି, ସେ କଲେଜକୁ ଆପଣମାନେ ସିଲେକ୍ଟ କରିବେ କିମ୍ବା ଆପଣମାନେ ସର୍ଚ୍ଚ ମଧ୍ୟ କରିକି ତାକୁ ଚେକ୍ ଆଉଟ୍ କରିପାରିବେ। ଏଠି ଯେମିତିକି ଗୋଟେ କଲେଜ ମୁଁ ସିଲେକ୍ଟ କଲି। ଦେଖନ୍ତୁ, ଇଣ୍ଡିଭିଜୁଆଲ HSS profile, ତାରି ଉପରେ କ୍ଲିକ୍ କରନ୍ତୁ। ଗୋଟେ ଆପଣଙ୍କର ପପଅପ୍ ଏମିତି ପଳେଇ ଆସିବ। ଦେନ୍ ନୋ କରନ୍ତୁ ଏମିତିକା। ଦେଖନ୍ତୁ, ଏଠି ଯେଉଁ ପପଅପ୍ଟା ଅଛି ତାକୁ ଆପଣମାନେ ଅଲ୍ ଉପରେ ସିଲେକ୍ଟ କରନ୍ତୁ। ଏଠି କ୍ଲିକ୍ କରିବେ, ଅଲୱେଜ୍ ଡନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଆଉ ଗୋଟେ ପପଅପ୍ ଖୋଲିକି ପଳେଇ ଆସିବ। ଏମିତି ଗୋଟେ ପପଅପ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, ଯେଉଁଥିରେ କି ଆପଣମାନଙ୍କର ପ୍ରିନ୍ସିପାଲ ନମ୍ବର, ଆଡ଼ମିସନ୍ ଆଉ ଡିଓଙ୍କ ନମ୍ବର ଆପଣମାନଙ୍କୁ ମିଳିଯିବ। ଦେନ୍ ଦେଖନ୍ତୁ, ଟୋଟାଲ୍ କେତେ ଷ୍ଟ୍ରେନ୍ଥ ଅଛି ସେଟା ବି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଆଉ ଫ୍ରେଣ୍ଡ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଆସିଲା ପରେ ଆପଣଙ୍କର ସବଜେକ୍ଟ ୱାଇଜ୍ କେତେ କ'ଣ ଷ୍ଟ୍ରେନ୍ଥ ରହୁଛି, ସେଟା ବି ଆପଣମାନେ ଦେଖିବାକୁ ମିଳିଯିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର କଟଅଫ୍ କେତେ କ'ଣ ଯାଇଛି, ଏଠି ତଳେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ଦେଖନ୍ତୁ କେମିତି କ'ଣ ରହୁଛି। PH, OH, ST girls ଆଉ ଆପଣମାନଙ୍କର ST boys, ST girls, general, SEBC girls, ତ ଏଇଭଳି ଆପଣଙ୍କୁ ଦେଖିବାକୁ ମିଳିଥିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ ସମସ୍ତ ଡିଟେଲ୍ସ। ଜେନେରାଲ ଗାର୍ଲସ ଫାର୍ଷ୍ଟ ଇୟରରେ ଆପଣମାନଙ୍କର ଆଡ଼ମିସନ୍ ଦେଖନ୍ତୁ କେତେ କ'ଣ ରହୁଛି। ଆଉ ଆପଣମାନଙ୍କର ଯଦି ହଷ୍ଟେଲ ଚାର୍ଜେସ୍ ରହୁଛନ୍ତି, ତାହେଲେ ହଷ୍ଟେଲ ଚାର୍ଜେସ୍ କେତେ ରହୁଛି। ରି ଆଡ଼ମିସନ୍ ଆପଣ ଯଦି ସେକେଣ୍ଡ ଇୟର ବେଳକୁ ସେଟା କେତେ କ'ଣ ଦେବାକୁ ପଡ଼ିବ। ଏଟା ଜେନେରାଲ, SEBC, OBC boys ମାନଙ୍କ ପାଇଁ ରହୁଛି। ଜେନେରାଲ, SEBC, OBC ଆପଣମାନଙ୍କର ଗାର୍ଲସ ମାନଙ୍କ ପାଇଁ ବି ଆପଣଙ୍କର କେତେ କ'ଣ ରହୁଛି ଆଡ଼ମିସନ୍ ଫି ଫାର୍ଷ୍ଟ ଇୟରରେ, ଆଉ ଲାଷ୍ଟ ଇୟରରେ ଆପଣଙ୍କର କେତେ କ'ଣ ଦେବାକୁ ପଡ଼ିବ, ଏଠି ଆପଣଙ୍କୁ ମେନସନ୍ କରାଯାଇଛି। ସେଇଭଳି ଭାବରେ ଯଦି ଆପଣମାନେ PH କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ମାନେ ହ୍ୟାଣ୍ଡିକ୍ୟାପ୍ ବଗେରା ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଦେଖନ୍ତୁ PH OH ଗୋଟେ ଅପସନ୍ ଅଛି, ସେଠି ଆପଣମାନଙ୍କୁ ଦେଖିବାକୁ ମିଳୁଥିବ। ST girls ମାନଙ୍କ ପାଇଁ କେତେ କ'ଣ ରହୁଛି, ST boys ମାନଙ୍କ ପାଇଁ କେତେ ରହୁଛି, ST S sorry SC girls ମାନଙ୍କ ପାଇଁ କେତେ ରହୁଛି, ଆଉ ଆପଣଙ୍କର SC boys ମାନଙ୍କ ପାଇଁ କେତେ ରହୁଛି, ଏଠି ଆପଣମାନଙ୍କୁ ଷ୍ଟ୍ରକ୍ଚର ଫିରେ ଦେଖିବାକୁ ମିଳିଯିବ। ତ ଏହିପରି ଭାବରେ ଚେକ୍ ଆଉଟ୍ କରିପାରିବେ। ଆଉ ତଳରେ ଦେଖିବେ ଆପଣଙ୍କର କେତେ କ'ଣ 2024 ମସିହାରେ କେତେ କ'ଣ କଟ୍ ଅଫ୍ ଯାଇଥିଲା, ସେଇଟା ବି ଆପଣଙ୍କୁ ଦେଖିବାକୁ ମିଳିଯିବ ପ୍ରିଭିୟସ୍ ଇୟର୍ର। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଉଛି ଆପଣ କିପରି ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ଼ କରିବେ। ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ଼ କରିବାକୁ ହେଲେ ଷ୍ଟୁଡେଣ୍ଟ ଲଗଇନ୍ ଯେଉଁ ଲେଖା ହେଇଛି, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଡାଇରେକ୍ଟ ଗୋଟେ ଆପଣମାନଙ୍କୁ ଇଣ୍ଟିମେସନ୍ ଲେଟର ଅପସନ୍ ଶୋ କରୁଥିବ। ଆପଣମାନେ ଚାହିଁଲେ ଏଠି ବି କ୍ଲିକ୍ ଆଉଟ୍ କରିପାରିବେ। ଏଠି ଆପଣଙ୍କର ବାରକୋଡ଼ ନମ୍ବର ଦେବେ, ରେଜିଷ୍ଟର ମୋବାଇଲ ନମ୍ବର ଦେବେ, ଆଉ ଆପଣମାନଙ୍କର ଯେଉଁ କ୍ୟାପଚା ଦେଇଛି, ସେ କ୍ୟାପଚା ଦେଇକି ଶୋ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର ପାଇପାରିବେ। କିମ୍ବା ଯଦି ଆପଣମାନେ ସେବାଟେ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରନ୍ତୁ। ଷ୍ଟୁଡେଣ୍ଟ ଆପଣମାନଙ୍କର ଇଏ କରିଦେଇ ସାରିଲା ପରେ ଦେଖନ୍ତୁ, ଫାଷ୍ଟ ଇୟରକୁ ଚୁଜ୍ କରିକି ଆପଣଙ୍କର ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ଯେଉଁ କ୍ୟାପଚା ଦେଖାଯାଏ ସେ କ୍ୟାପଚା ଦେଇକି ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣ ସିଲେକ୍ଟେଡ଼ ହେଇଥିବେ, ଆପଣମାନଙ୍କର ଡାଉନଲୋଡ଼ ଇଣ୍ଟିମେସନ୍ ଲେଟରର ଆପଣଙ୍କୁ ଅପସନ୍ ଶୋ କରିବ। ଯଦି ଆପଣମାନେ ଚେକ୍ ଆଉଟ୍ କରିବା ପାଇଁ ଚାହୁଁଛନ୍ତି କେଉଁ କଲେଜରେ ଆଡ଼ମିସନ୍ ନେବେ, କେଉଁ କଲେଜରେ ବାଜିଛି, ତାହେଲେ ଇଣ୍ଟିମେସନ୍ ଲେଟରକୁ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖାଇଦେବ ଆପଣ କେଉଁ କଲେଜରେ ସିଲେକ୍ଟେଡ଼ ହେଇଛନ୍ତି। ଯେଉଁଠି ଆପଣ ସିଲେକ୍ଟେଡ଼ ହେଇଛନ୍ତି, ସେଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ କେଉଁଠି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ ଆପଣମାନଙ୍କର ଡାଉନଲୋଡ଼ ଇଣ୍ଟିମେସନ୍ ଉପରେ ଆପଣମାନଙ୍କୁ କ୍ଲିକ୍ ବର୍ତ୍ତମାନ ସମୟରେ କରିବାକୁ ପଡ଼ିବ। ଆପଣଙ୍କ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟରଟି ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ତ ଏହିପରି ଭାବରେ ଆପଣମାନେ କ'ଣ କରିବେ ନା, ଏହିପରି ଭାବରେ ଆପଣମାନଙ୍କ ଇଣ୍ଟିମେସନ୍ ଲେଟରଟି ଡାଉନଲୋଡ଼ ହେଇଯିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ କରିକି ଆସିବେ। ଏଠି ଆପଣମାନଙ୍କୁ ଦେଖିବାକୁ ପଡ଼ିବ କ'ଣ କ'ଣ ଡକୁମେଣ୍ଟ ସବୁ ରିକ୍ୱାରମେଣ୍ଟ ରହୁଛି, କେଉଁ କେଉଁ ଡକୁମେଣ୍ଟ ସବୁ ଆପଣମାନେ ନେଇକି ଯିବେ। Three colour passport size photo, common application form, CLC, SLC, CLC ନେଇକି ଯିବେ, ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍ ନେଇକି ଯିବେ, original photocopy 10th class board, ମାନେ ଆପଣଙ୍କ 10th class certificate ନେଇକି ଯିବେ, ଆଉ ତା ସହିତ ଆପଣଙ୍କୁ ଜେରକ୍ସ ବି ନେବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ରିକ୍ୱାର ଆଡ଼ମିସନ୍ ଫି, ଯାହା ବି ଆପଣଙ୍କୁ ଆଡ଼ମିସନ୍ ଫି ଯେମିତି କହିଲି କେତେ କ'ଣ ଆପଣଙ୍କ ଆପ୍ଲିକେସନ୍ ଫିସ୍ ରହିବ, ସେଟାକୁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଆଉ ଏଇ ନମ୍ବର ମାନେ ଏଇ ଇଣ୍ଟିମେସନ୍ ଲେଟରକୁ ନେଇକି ଯିବେ। ଆଉ ଦେଖନ୍ତୁ, ଏଥିରେ ଆପଣଙ୍କୁ ଯେଉଁ ହେଲ୍ପଲାଇନ୍ ନମ୍ବର ଦେଇଛି, ଆପଣ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣମାନେ ଏଥିମଧ୍ୟରେ କଲ୍ କରିକି ପଚାରିପାରିବେ। ସେମିତି ଧନ୍ୟବାଦ। ଆଜିକା ମୁଁ ଆପଣଙ୍କୁ ଜଣାଇଦେଇଛି ସମ୍ପୂର୍ଣ୍ଣ ବିବରଣୀ କ'ଣ ରହୁଛି, କେମିତି କ'ଣ ଆଡ଼ମିସନ୍ ହେବେ, କେମିତି କ'ଣ ତାର ପ୍ରୋସିଜିଓର ରହୁଛି, ସମସ୍ତ ଡିଟେଲ୍ ଜଣାଇଦେଇଛି। ଯଦି ବି ଆପଣଙ୍କ ଫ୍ରେଣ୍ଡସ୍ ଆମ ଭିଡ଼ିଓଟି ଟିକେ ବି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନେ ସେୟାର କରିବା ପାଇଁ ଭୁଲିବେ ନାହିଁ। କାରଣ ଆପଣମାନଙ୍କର ଟିକେ ଟିକେ ହେଲ୍ପରେ ଯେଉଁ ଛୁଆମାନେ ଆଡ଼ମିସନ୍ ହେବ, ତାଙ୍କୁ ଟୋଟାଲି ଆପଣମାନଙ୍କର ଦେଖିବାକୁ ମିଳିବ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।